ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣମାନଙ୍କର ଆଗକୁ ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ହେବାକୁ ଅଛି, ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଗୋଟେ ଗୋଟେ କରିକି କୋଶ୍ଚିନ୍ ସହିତ ତା'ର ଅପସନ୍ ଆଉ ଆନ୍ସର୍ ବି ଦେଖିବା। ତ ଆପଣମାନେ ଯଦି ଏ PDFଟା ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ। ତ ଆପଣ ଟେଲିଗ୍ରାମକୁ ଯାଇକି ପ୍ରସାଦ ଏକାଡେମୀ ସର୍ଚ୍ଚ କରିନେବେ, ତ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆର PDFଟା ପାଇଯିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି? ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି? ତ ଅପସନ୍ ଏ ଦିଆଯାଇଛି, ଯେଉଁଟାକି ଆପଣଙ୍କର 49, ବି ଦିଆଯାଇଛି 50, ସି ଦିଆଯାଇଛି ଆପଣଙ୍କର 26, ଡି ଦିଆଯାଇଛି 27। ତ ଆର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଯେଉଁଟାକି 49। ତାପରେ ଚାଲନ୍ତୁ, ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ କ'ଣ କୁହନ୍ତି ବା ଡେସ୍ କୁହନ୍ତି? ତ ଅପସନ୍ ଏ ଦିଆଯାଇଛି, ଦେଖନ୍ତୁ, ଆପଣଙ୍କର ମୌଳିକ ଶବ୍ଦ କୁହାଯାଏ, ବି ଦିଆଯାଇଛି ଯୌଗିକ ଶବ୍ଦ, ସି ଦିଆଯାଇଛି ଅବ୍ୟୟ ଶବ୍ଦ, ଡି ଦିଆଯାଇଛି ପ୍ରାଣ ଶବ୍ଦ। ତ ଆର କରେକ୍ଟ ଆନ୍ସର୍ ହେବ, ମୁଁ ଆପଣମାନଙ୍କୁ କହିଦେଉଛି, ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ମୌଳିକ ଶବ୍ଦ। ତାପରେ ଚାଲନ୍ତୁ, ଆମେ ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ଅଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ଡେସ୍ କୁହାଯାଏ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ଡେସ୍ କୁହାଯାଏ। ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ପ୍ରତ୍ୟୟ, ବି ଦିଆଯାଇଛି ବଚନ, ସି ଦିଆଯାଇଛି ଯୁଗ୍ମ ଶବ୍ଦ, ଡି ଦିଆଯାଇଛି ଅବ୍ୟୟ। ତ ଏହାର କରେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ବଚନ। ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ବଚନ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, ଭଲ ମନ୍ଦ କି ପ୍ରକାର ଶବ୍ଦ? ତ ଭଲ ମନ୍ଦଟା ଗୋଟିଏ କି ପ୍ରକାର ଶବ୍ଦ ଏଠି ପଚରାଯାଇଛି। ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି, ଯେଉଁଟାକି ଯୁଗ୍ମ ଶବ୍ଦ, ବି ଦିଆଯାଇଛି ଆପଣଙ୍କର ଅଯୁଗ୍ମ ଶବ୍ଦ, ସି ଦିଆଯାଇଛି ଉଭୟ ଯୁଗ୍ମ ଅଯୁଗ୍ମ ଶବ୍ଦ, ଡି ଦିଆଯାଇଛି ଏ ମଧ୍ୟରୁ କୌଣସି ନୁହଁ। ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଯୁଗ୍ମ ଶବ୍ଦ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, ଅଶନ ଶବ୍ଦର ଅର୍ଥ କ'ଣ? ତ ଅଶନ ଶବ୍ଦର ଅର୍ଥ ଏଠି କ'ଣ ଦିଆଯାଇଛି? ଦେଖନ୍ତୁ, ଅପସନ୍ ଗୁଡ଼ିକ ଆମେ ଦେଖିବା। ତ ଫାର୍ଷ୍ଟ ଦିଆଯାଇଛି ଭୋଜନ, ବି ଦିଆଯାଇଛି କ୍ଷେପଣ, ସି ଦିଆଯାଇଛି ନିର୍ଜନ, ଡି ଦିଆଯାଇଛି ମଇଳା। ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର ଭୋଜନ, ଅପସନ୍ ଏ। ତାପରେ ଚାଲନ୍ତୁ, ଆମେ ଦେଖିବା ଅଶନ। ଅଶନ ଶବ୍ଦର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଭୋଜନ, ବି ଦିଆଯାଇଛି କ୍ଷେପଣ, ସି ଦିଆଯାଇଛି ନିର୍ଜନ, ଡି ଦିଆଯାଇଛି ମଇଳା। ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଅପସନ୍ ବି ହେବାର କରେକ୍ଟ ଆନ୍ସର, ଯେଉଁଟାକି କ୍ଷେପଣ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଦିଆଯାଇଛି, ଚିର ଶବ୍ଦର ଅର୍ଥ କ'ଣ? ତ ଏଠି ଚରେ ହସେଇକାର ଦିଆଯାଇଛି। ତ ଚିର ଶବ୍ଦର ଅର୍ଥ କ'ଣ ଏଠି ପଚରାଯାଇଛି। ତ ଅପସନ୍ ଏ ଦେଖନ୍ତୁ କ'ଣ ଦେଇଛି। ତ ଅପସନ୍ ଏ ହେଲା ଛିଣ୍ଡାକନା, ବି ହେଲା ଦୀର୍ଘକାଳ, ସି ହେଲା ଛିଣ୍ଡିବା, ଡି କୌଣସି ନୁହେଁ। ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଚିର ଆନ୍ସର ହେବ ଆପଣଙ୍କର ଦୀର୍ଘକାଳ। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ ଚିର। ତ ଚିର ଶବ୍ଦର ଅର୍ଥ କ'ଣ? ତ ଅପସନ୍ ଏ ଆପଣଙ୍କର ଦିଆଯାଇଛି, ଦେଖନ୍ତୁ, ଛିଣ୍ଡାକନା, ବି ଦିଆଯାଇଛି ଦୀର୍ଘକାଳ, ସି ଦିଆଯାଇଛି ଛିଣ୍ଡିବା, ଡି ଦିଆଯାଇଛି କୌଣସି ନୁହେଁ। ତ ମୁଁ ଆର କରେକ୍ଟ ଆନ୍ସରଟା ଆପଣଙ୍କୁ କହିଦେଉଛି। ତ ଚରେ ହସେଇକାର ଦିଆଯାଇଛି। ତ ଆର ଆନ୍ସର ହେବ ଆପଣଙ୍କର ଛିଣ୍ଡା କନା, ଅପସନ୍ ଏ। ତାପରେ ଚାଲନ୍ତୁ ଦେଖିବା ଆମେ ସନ୍ଧି ବିଚ୍ଛେଦ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ପଚରାଯାଇଛି? ତ ଆପଣମାନଙ୍କୁ ଏଠି ଚାରିଟା ଅପସନ୍ ଦିଆଯାଇଛି। ଏ ଭିତରୁ କେଉଁଟା ଠିକ୍ ଆପଣମାନଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଦେବ ପ୍ଲସ୍ ଅସୁର ଦେବାସୁର। ଅପସନ୍ ବି ଦେଖନ୍ତୁ, ଦେବ ପ୍ଲସ୍ ଅସୁର ସରେ ହସଉକାର ଇକ୍ୱାଲ୍ ଟୁ ଦେବାସୁର। ସି ଦେଖନ୍ତୁ, ଦେବା ପ୍ଲସ୍ ଅସୁର ଦେବାସୁର। ତ ଏ ଭିତରୁ ଅପସନ୍ ଡି ଦିଆଯାଇଛି, କୌଣସି ବି ଠିକ୍ ନୁହେଁ। ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତ କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଦେବ ପ୍ଲସ୍ ଅସୁର ଦେବାସୁର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପୁଣି ଆପଣଙ୍କର ସନ୍ଧି ବିଚ୍ଛେଦ ଦିଆଯାଇଛି, ଯେଉଁଟାକି ଭିତରୁ ଚାରିଟା ଦିଆଯାଇଛି, କେଉଁଟା ଠିକ୍ ପଚରାଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଡାଇରେକ୍ଟ ଆପଣଙ୍କର କରେକ୍ଟ ଆନ୍ସର କହିଦେଉଛି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଶ୍ୱେତ ପ୍ଲସ୍ ଅମ୍ବର ଶ୍ୱେତାମ୍ବର। ଶ୍ୱେତ ପ୍ଲସ୍ ଅମ୍ବର ଶ୍ୱେତାମ୍ବର। ତାପରେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଦେଖନ୍ତୁ, ଏଇଠି ନୀଳକଇଁ ଦିଆଯାଇଛି। ତ ନୀଳକଇଁ କେଉଁ ସମାସ ଏଇଠି ପଚରାଯାଇଛି? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଆପଣଙ୍କର କର୍ମଧାରୟ ସମାସ, ବି ଦିଆଯାଇଛି ଅଲୁକ ସମାସ, ସି ଦିଆଯାଇଛି ଉପପଦ ସମାସ, ଡି ଦିଆଯାଇଛି ଆପଣଙ୍କର ଏ ଭିତରୁ କୌଣସି ନୁହଁ। ତ ମୁଁ ଆପଣମାନଙ୍କୁ ଏଇଠି ଆନ୍ସରଟା କହିଦେଉଛି। ତ ଆନ୍ସର ହେବ ଆପଣଙ୍କର କର୍ମଧାରୟ ସମାସ। ତ ନୀଳ ଅଟେ କଇଁ ନୀଳକଇଁ।
ତ ଏଇଟା ହେଲା ଆପଣଙ୍କର କର୍ମଧାରୟ ସମାସ। ତାପରେ ଚାଲନ୍ତୁ ନେକ୍ସଟ ଆପଣଙ୍କର କ'ଣ ଦିଆଯାଇଛି କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନୀଳ ଅଟେ କଇଁ ନୀଳ କଇଁ, ଏଠାରେ ନୀଳ କି ପ୍ରକାର ପଦ ଆଉ କଇଁ କି ପ୍ରକାର ପଦ ଆପଣମାନଙ୍କୁ ପଚରା ଯାଇଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଅପସନ୍ ଏ ଦିଆଯାଇଛି, ଯେଉଁଟାକି ବିଶେଷ୍ୟ ବିଶେଷଣ, ବି ଦିଆଯାଇଛି ବିଶେଷଣ ବିଶେଷଣ, ସି ଦିଆଯାଇଛି ଆପଣଙ୍କର ବିଶେଷଣ ବିଶେଷ୍ୟ, ଡି ଦିଆଯାଇଛି ବିଶେଷ୍ୟ ଆଉ ବିଶେଷ୍ୟ। ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତ ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ବିଶେଷଣ ଓ ବିଶେଷ୍ୟ। ମାନେ ଏଇଠି ହେଲା ଆପଣଙ୍କର ନୀଳ ହେଲା ବିଶେଷଣ, କଇଁ ହେଲା ବିଶେଷ୍ୟ ପଦ। ତାପରେ ଚାଲନ୍ତୁ ଦେଖିବା, ମୂର୍ଖ ପଣ୍ଡିତ କେଉଁ ସମାସ? ତ ମୂର୍ଖ ପଣ୍ଡିତ କେଉଁ ସମାସ? ଯେ ମୂର୍ଖ ସେ ପଣ୍ଡିତ। ତ ଏଇଟା ହେଉଛି ସେ ପ୍ରକାର ହେବ ମୂର୍ଖ ପଣ୍ଡିତ କେଉଁ ସମାସ? ତ ଅପସନ୍ ଏ ଆପଣଙ୍କର ଦେଖନ୍ତୁ ଦିଆଯାଇଛି କର୍ମଧାରୟ ସମାସ, ବି ଦିଆଯାଇଛି ଅଲୁକ ସମାସ, ସି ଦିଆଯାଇଛି ଉପପଦ ସମାସ, ଡି ଦିଆଯାଇଛି ଆପଣଙ୍କର କୌଣସି ନୁହେଁ। ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତ ଆନ୍ସର ହେବ ଆପଣଙ୍କର କର୍ମଧାରୟ ସମାସ। ତାପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କେଉଁ ସମାସ କୁହାଯାଏ? ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ତ ଆର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଯେଉଁଟାକି କର୍ମଧାରୟ ସମାସ। ଅପସନ୍ ଏ ହେବ ଆପଣଙ୍କର କର୍ମଧାରୟ ସମାସ। ତାପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ ଡେସ୍ କୁହାଯାଏ। ତ ମୁଁ ପୁଣି ପଢ଼ି ଦେଉଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ ଡେସ୍ କୁହାଯାଏ। ତ ଆର କରେକ୍ଟ ଆନ୍ସରଟା ମୁଁ କହିଦେଉଛି ଆପଣଙ୍କୁ। ତ ଆର ଆନ୍ସର ହେବ କାରକ, ଅପସନ୍ ବି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଡେସ୍ ମିଳିଥାଏ, ମାନେ କ'ଣ ମିଳିଥାଏ, ମାନେ କେଉଁ କାରକ ମିଳିଥାଏ? ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତ ଆନ୍ସର ହେଉଛି ଆପଣଙ୍କର କର୍ମ କାରକ। ଆନ୍ସର ହେବ କର୍ମ କାରକ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଟି ଟା କେଉଁ ବିଭକ୍ତି? ଟିଟା କେଉଁ ବିଭକ୍ତି ଏଠି ପଚରାଯାଇଛି। ତ ଅପସନ୍ ଏ ଦେଖନ୍ତୁ ପ୍ରଥମା, ବି ହେଲା ଦ୍ୱିତୀୟା, ସି ହେଲା ତୃତୀୟା, ଡି ହେଲା ପଞ୍ଚମୀ। ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତ ଆନ୍ସର ହେଉଛି ଆପଣଙ୍କର ପ୍ରଥମା ବିଭକ୍ତି, ପ୍ରଥମ ବିଭକ୍ତି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଏ ରେ କେଉଁ ବିଭକ୍ତି? ଏ ରେଟା ଆପଣଙ୍କର କେଉଁ ବିଭକ୍ତି ପଚରାଯାଇଛି। ତ ମୁଁ ଆପଣମାନଙ୍କୁ ଏଠି କରେକ୍ଟ ଆନ୍ସରଟା କହିଦେଉଛି, ଯେଉଁଟାକି ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ତୃତୀୟା। ତାପରେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠି ଦିଆଯାଇଛି ସାପ କି ପ୍ରକାର ପଦ? ତ ସାପ ଦେଖନ୍ତୁ ଆପଣଙ୍କର ଏଠି ଦିଆଯାଇଛି ଅପସନ୍ ଏ ବିଶେଷଣ, ବି ଦିଆଯାଇଛି ବିଶେଷ୍ୟ, ସି ଦିଆଯାଇଛି କ୍ରିୟାପଦ, ଡି ଦିଆଯାଇଛି କୌଣସି ନୁହେଁ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେବ, ମୁଁ କହିଦେଉଛି ଦେଖନ୍ତୁ, ଅପସନ୍ ବି ହେଉଛି ବିଶେଷ୍ୟ ପଦ। ତାପରେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ବିସ୍ତାର କି ପ୍ରକାର ପଦ? ବିସ୍ତାର ଏଠି ଆପଣଙ୍କର କି ପ୍ରକାର ପଦ ପଚରାଯାଇଛି। ତ ଅପସନ୍ ଏ ଦେଖନ୍ତୁ, ଅପସନ୍ ଏ ହେବ ଆପଣଙ୍କର ବିଶେଷଣ, ବି ଦିଆଯାଇଛି ବିଶେଷ୍ୟ, ସି ଦିଆଯାଇଛି କ୍ରିୟାପଦ, ଡି ଦିଆଯାଇଛି କୌଣସି ନୁହେଁ। ତ ମୁଁ ଆର କରେକ୍ଟ ଆନ୍ସରଟା ଆପଣମାନଙ୍କୁ କହିଦେଉଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ବିଶେଷ୍ୟ। ତ ଆପଣମାନେ ଯଦି ଆର ପିଡିଏଫ୍ଟା ଚାହୁଁଛନ୍ତି, ତ ଆପଣମାନେ ପ୍ରସାଦ ଏକାଡେମୀ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ thank you.